ଦୀର୍ଘଦିନ ହେବ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ପଞ୍ଚାୟତ ଭୋଟ ବର୍ଜନ ନିଷ୍ପତ୍ତି ନେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପଇନ୍ତଳା ବ୍ଲକର 5ଟି ପଞ୍ଚାୟତର ଲୋକେ ଏଭଳି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଏହି ପୋଲ କାମ ନ ହେଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଲୋକଙ୍କୁ ଗମନାଗମନର ସୁବିଧା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହାର ଠିକ୍ ଭାବରେ ସଦୁପଯୋଗ ହେଉନାହିଁ। ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର ଭାରେଲ ଗାଁରେ ଲକ୍ଷ୍ମୀ ଜୋର ଉପରେ 2011 ମସିହାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣାଧୀନ ପୋଲ। ତେଣୁ ଦୀର୍ଘ ଦିନ ହେଲା ଗାଁ ଲୋକେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବର୍ଷାଦିନେ ବିପଦସଂକୁଳ ଅବସ୍ଥାରେ ଏହି ରାସ୍ତା ଦେଇ ଭାରେଲ, କୁରୁଲ, ମହିମୁଣ୍ଡା, ଆଠଗାଁ ପଞ୍ଚାୟତ ଭଳି 4ରୁ 5ଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ବହୁତ ଆପତ୍ତି ଅଭିଯୋଗ କଲା ପରେ ସରକାର ଯେନ୍ ଶୁଣିଲେ, ଆମର ଗାଁରେ ଯେନ୍ ଧନୁଯାତ୍ରା ହଉଛେ, ଆମେ କଂସ ମହାରାଜକେ ଆପତ୍ତି କରିଥିଲୁ। ଆଉ ଆପତ୍ତି କରବାର ସତ୍ତ୍ୱେ ଇଞ୍ଜିନିୟରକେ ଡାକିକି ଇନ ଗୋଟେ ପୋଲ ତିଆରି କରିଛନ୍ ଯେ ସେ ପୁଲି ଯେନ୍ ତିଆରି କରିଛନ୍ ଅତି ନିମ୍ନମାନର ଆଜ୍ଞା।
2011ରେ ଆରମ୍ଭ ହେଇଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ପଡ଼ି ରହିଛେ ଇନକମ୍ପ୍ଲିଟ୍ ହେଇକିରି। ଖାଲି ପିଲର ଉଠି ଯାଇଛେ ଆଉ ଛାତ ପଡ଼ବାର୍ ନି। ଯେବେ ପଚାରିଲେ ପଇସା ନାଇଁ, ସରିଯାଇଛେ, ପଇସା ଆସିଲେ କାମ ଷ୍ଟାର୍ଟ ହେବା ବୋଲି କହୁଛନ୍।
2011 ମସିହାରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆଇଏପି ଯୋଜନାରେ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଏଥିପାଇଁ 48 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। ଏପରିକି ନିର୍ମାଣ କାମରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇସାରିଛି। କିନ୍ତୁ ବିଭାଗୀୟ ଅବହେଳା ପାଇଁ ବ୍ରିଜ୍ କାମ ଅଧାରେ ରହିଯାଇଛି। ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ବି ଲାଭ ହେଉନାହିଁ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଗାମୀ ଦିନରେ ଆମେ ବହୁତ ତ ଗୁହାରି କରିସାରିଲୁଣି, ନାଇଁ ଶୁଣିଲେ। ଆମର ପ୍ରଥମ ଷ୍ଟେଜ ହେବା ଯେ ପଞ୍ଚାୟତ ନିର୍ବାଚନ ବର୍ଜନ କରମୁ, ଦ୍ୱିତୀୟ ଷ୍ଟେଜ ହେବା କଲେକ୍ଟର ପାଖେ ଧାରଣା ଦେମୁ, ତୃତୀୟ ଷ୍ଟେଜ ଯଦି ନାଇଁ ହେବା ଏମପି ଇଲେକ୍ସନ, ଏମଏଲଏ ସବୁ ବର୍ଜନ କରମୁ ଆମର ଦେହି ପଞ୍ଚାୟତ।
ଆମର ପ୍ଲାନିଂ ଅଫିସକୁ ମୁଁ ଯାଇଥିଲି। ପ୍ଲାନିଂ ଅଫିସରେ ମୁଁ ଡିସ୍କସନ୍ ମଧ୍ୟ କରିଛି ଏବଂ ସେମାନେ କହୁଛନ୍ତି ଯେ ଏ ଭିତରେ ଆମେ ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନେବୁ।
ବ୍ରିଜ୍ ନିର୍ମାଣ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।